ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ମ୍ୟାଡ଼ାମ୍ ପହଞ୍ଚିଗଲେ। ଆଜି ଆପଣମାନଙ୍କ ପାଇଁ ଅଛି ଗୋଟେ ସୁନ୍ଦର ପ୍ରଶ୍ନ, ଯେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡ଼ି ହେଉଛି ସଞ୍ଜୟ କୁମାର ମଲ୍ଲିକ 333 ତରଫରୁ ଆପଣ ସର୍ଚ୍ଚ କରି ଦେଖିପାରିବେ। ଦେଖନ୍ତୁ, ଆଜି ଆମେ ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ୍ ପାଖାପାଖି, ଯିଏକି ମେଟ୍ରୋ ଆସିବାକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ମେଟ୍ରୋ ଆସୁନାହିଁ। ଯାହା ହଉ, ଆପଣଙ୍କୁ ଦେଖେଇଥାନ୍ତୁ। କ'ଣ କରିବା ତାହେଲେ? ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ପୂର୍ବରୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କ'ଣ କରିବା ଦରକାର? ଆଁ? ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ଭିଡ଼ିଓଟିକୁ। ହଁ, ପ୍ରଶ୍ନର ଆଜି ଉତ୍ତର ଦେଇପାରିବ? ନିଶ୍ଚିନ୍ତ ଦେଇପାରିବ। ମ୍ୟାଡ଼ାମ୍ ଆଜି ଭରସା ରଖିଛନ୍ତି। ଦେଖାଯାଉ ତାହେଲେ, ପ୍ରଶ୍ନଟି ଆମେ ଆରମ୍ଭ କରିବା। ଆଜି ଆପଣମାନଙ୍କ ପାଇଁ ଭଲ ପ୍ରଶ୍ନଟିଏ, ଆପଣଙ୍କୁ ବହୁତ ମଜା ଆସିଯିବ। ଦେଖିବା ମ୍ୟାଡ଼ାମ୍ ଆଜି ଉତ୍ତର ଦେଇପାରୁଛନ୍ତି କି ନାହିଁ। ତାହେଲେ ପ୍ରଶ୍ନଟି ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାର୍କରେ। ତାହେଲେ ମ୍ୟାଡ଼ାମ୍ ସେଠି କ'ଣ କରୁଛନ୍ତି ଦେଖାଯାଉ। ପ୍ରଶ୍ନର ଉତ୍ତର ଦେବେ ବୋଲି ପଳେଇ ଯାଉଛନ୍ତି ନା କ'ଣ? ପ୍ରଶ୍ନର ଉତ୍ତର ଦେବନି, ପଳାଉଛନ୍ତି। ଦେଖନ୍ତୁ, ଆସ ଆସ, ପ୍ରଶ୍ନର ଉତ୍ତର ଦେବ। ଏମିତି କ'ଣ ହେଉଛ? ତୁମ ପାଇଁ ତ ଆଜି ସାଧା ପ୍ରଶ୍ନଟି ଆଣିଛି, କହିପାରିବ? ଆଁ, କହିପାରିବ ଯଦି ତାହେଲେ ପଚାରିବା। ନିଶ୍ଚୟ କହିପାରିବ। ହଁ।
ଦେଖିବା।
ହଁ, ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହିଦେବେ ବୋଲି କହୁଛନ୍ତି। ତାହେଲେ ପଚାରିବା ମ୍ୟାଡ଼ାମକୁ, ଦେଖିବା। କହିଲ ଦେଖି, ମୁଣ୍ଡରେ ମୋହର ପଥରଟିଏ। କ'ଣ ହେଲା? ମୁଣ୍ଡରେ ମୋହର ପଥରଟିଏ, ପେଟରେ ମୋହର ଆଙ୍ଗୁଳି, ମୁଁ କିଏ? ଜଲ୍ଦି କହିଦିଅ ତମେ। ଯଦି କହିଦେବ ପ୍ରାଇଜ ପାଇବ।
କଣ ଦବ?
କ'ଣ ଦେବି? ଯାହା ଚାହିଁବ ତାହା ଦେବି। ସ୍ୱାମୀକୁ ଆଉ ମାଗିଲେ ସ୍ୱାମୀ କ'ଣ ନ ଦେଇପାରିବ?
ହଁ ନା।
ମୁଣ୍ଡରେ ମୋହର ପଥରଟିଏ, ପେଟରେ ମୋହର ଆଙ୍ଗୁଳି, ମୁଁ କିଏ? ମୋତେ କହିଦିଅ ଜଲ୍ଦି। ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିଛି ଏବଂ ମୋ ଦର୍ଶକମାନଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନଟି ମଜାଦାର ଅଛି। ଦେଖାଯାଉ, ମ୍ୟାଡ଼ାମ ଯଦି ନ କହିପାରିବେ ତାହେଲେ ମୋ ଦର୍ଶକମାନେ ହିଁ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାକୁ ପାଇବେ। ନା କ'ଣ କହୁଛ? ଆଁ? ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, କିନ୍ତୁ ଆନ୍ସରଟା ତୁମକୁ ଦେବାକୁ ହେବ ନା।
ହବ, ହଁ, ଦେବି।
ତାହା କ'ଣ କୁହ?
ଆଙ୍ଗୁଠି ବା ମୁଦି।
ମ୍ୟାଡ଼ାମ କହିଦେଲେ ଆଙ୍ଗୁଠି। ଏଇଟା କ'ଣ ରାଇଟ୍ ଆନ୍ସର?
ମୁଣ୍ଡି ମୁଦି ଉପରେ ଯୋଉ ପଥରଟା,
ଉଦାହରଣ ସ୍ୱରୂପ ଦେଖନ୍ତୁ।
ସେଟା ପେଟ ଭିତରେ ଆଙ୍ଗୁଠିଟା।
କହିଦେଲେ ମ୍ୟାଡ଼ାମ। ତାହେଲେ ଭିଡ଼ିଓଟି ବହୁତ ମଜା ଥିଲା ଆପଣମାନଙ୍କ ପାଇଁ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ ଟିକେ କଷ୍ଟ ରଖିବା। ଭିଡ଼ିଓଟିକୁ ଶେଷ କରିବା ମଧ୍ୟ ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ। ସମୟ ଏବଂ ଟାଇମ୍ ପାସ୍ କରିବା ପାଇଁ ଦେଖନ୍ତୁ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆରମ୍ଭ, ଟାଇମ୍ ଓଭର। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ପ୍ରଶ୍ନଟି ଆମେ ଆରମ୍ଭ କରିଦେଲି। ଦେଖନ୍ତୁ, କହିଲ ଦେଖି, ଗୋଟିଏ ରଜାର ସୁନ୍ଦରୀ ରାଣୀ ସୂତା ଖିଅରେ ବସି ପଡ଼ ପିଅଇ ପାଣି, ତାହା କ'ଣ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ ପାଇଁ ସାଧା ଅଛି, କାରଣ ସେ ଡେଲି ତାଙ୍କର ସେଇ ବ୍ୟବସାୟ, ତା ସେଇ କାମ କରନ୍ତି। ତଥାପି ଭାବିବାକୁ ପଡ଼ୁଛି କ'ଣ ହୋଇପାରେ। ଗୋଟିଏ ରଜାର ସୁନ୍ଦରୀ ରାଣୀ ସୂତା ଖିଅକେ ପିଅଇ ପାଣି, ତାହା କ'ଣ ହୋଇପାରେ? ଦେଖନ୍ତୁ, ଆଜି ଶୁଭ ସକାଳରେ ଦେଖନ୍ତୁ, ଆଜି ଆମେ ପାର୍କରେ ବସି ଯାଇଛୁ। ଆଜି ଏକ୍ସରସାଇଜ କରିବାକୁ ଆସିଛନ୍ତି ମ୍ୟାଡ଼ାମ, କିନ୍ତୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ, ଆପଣମାନେ ବି ଖୁସି ହେବେ।
ହଁ। ଦେବି।
ନା କ'ଣ କହୁଛ?
ଦେବି ମୁଁ।
ତାହା କ'ଣ? ଯଦି ମ୍ୟାଡ଼ାମ ନ କହିପାରିବେ ତାହେଲେ ଫ୍ରେଣ୍ଡସ୍ କମେଣ୍ଟରେ ପକ୍କା ଜଣାନ୍ତୁ, ମ୍ୟାଡ଼ାମଙ୍କର ଟିକେ ଅଭିଜ୍ଞତା ବଢ଼ିଯିବ।
ମୁଁ ଜାଣିଛି ବା।
ହଁ, କହୁନା।
କହିଦେମି।
କ'ଣ ସିଏ?
ଇଏ ବା ଦୀପ।
କେମିତି ହେଲା ଦୀପ?
ଦୀପ।
ଉଦାହରଣ ସ୍ୱରୂପ ଜଣାଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ।
ମାନେ ଦୀପ ଭିତରେ ଦୀପ ଦେହରେ ସୂତା ଦିଆ ହୁଏ, ମାନେ ଯୋଉ ସଳିତା ଦିଆହବ, ଆଉ ତେଲ ଦିଆହେଲା, ବା ଜଳିଲା।
ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ହଁ।
ସୂତା ଖିଏ ପିଇଲା ପାଣି।
ମ୍ୟାଡ଼ାମ୍ କହିଦେଲେ ଦୀପ ବୋଲି। ଯଦି ଆଉ କିଛି ଥିବ ଫ୍ରେଣ୍ଡ, କମେଣ୍ଟରେ ଜଣାନ୍ତୁ। ତାହେଲେ ରହିଲୁ, thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
Thank you.